ନମସ୍କାର, ଜୟ ଜଗନ୍ନାଥ। ଏବେ ରଥଯାତ୍ରାର ସମୟ। ଏଭଳି ଏକ ସମୟରେ ପ୍ରତିଟି ଓଡ଼ିଆ ଏବେ ଜଗନ୍ନାଥ ମନସ୍କ। ତେବେ ଏହି ସ୍ଥିତିରେ ବର୍ଷ ତମାମ ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ନେଇ ସାମ୍ନାକୁ ଆସୁଥିବା ଅନେକ ପ୍ରସଙ୍ଗ, ଅନେକ ବିବାଦ ଆଉ ଅନେକ ସମସ୍ୟା ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ମହାରାଜ, ସ୍ୱାଗତ ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ।
ଜୟ ଜଗନ୍ନାଥ।
ରଥଯାତ୍ରାର ସମୟ ଏବଂ ଆପଣ ମଧ୍ୟ ଏଥର ଛେରା ପହଁରା କରିବାର ଦୃଶ୍ୟ ପୁରା ବିଶ୍ୱ ଦେଖିଛି। 2 ବର୍ଷ ପରେ ରଥଯାତ୍ରା ଭକ୍ତଙ୍କ ମେଳରେ ହେଲା। ଗଜପତି ମହାରାଜ ଏଥର ରଥଯାତ୍ରାକୁ କେମିତି ବିଶେଷ ବୋଲି କହିବେ?
2 ବର୍ଷ 2020 ଆଉ 21 ଗୋଟେ ଭିନ୍ନ ପ୍ରକାର ଅନୁଭୂତି ଥିଲା। ଭକ୍ତମାନେ ନାହାନ୍ତି ଦାଣ୍ଡରେ, କେବଳ କିଛି ସେବକ ଆଉ ଆମର କର୍ମଚାରୀମାନେ ଉପସ୍ଥିତ। ମୁଁ ଭାବୁନି ସେଇଟା ମହାପ୍ରଭୁଙ୍କୁ ଏତେ ଭଲ ଲାଗିଥିବ। ଭକ୍ତମାନଙ୍କ ଗହଳରେ ଯେଉଁ ଆନନ୍ଦ ଆସେ ସମସ୍ତଙ୍କ ପାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରସନ୍ନ ହେଇଥିବେ।
ଗଜପତି ମହାରାଜ, ଦେଖିବା ତାହେଲେ ଆପଣ 1971 ମସିହାରୁ ସମ୍ଭବତଃ ନିୟମିତ ସେବା କରି ଆସୁଛନ୍ତି। ପ୍ରାୟ କେତୋଟି ରଥଯାତ୍ରା ଆପଣଙ୍କ ହେଲାଣି? ସମ୍ଭବତଃ 50 ପାଖାପାଖି ନିଶ୍ଚୟ, କାରଣ ଆପଣଙ୍କ ଗାଦିନାସୀନ ହେବାର ତ 50 ବର୍ଷ କମ୍ପ୍ଲିଟ୍ ହେଲା।
ହଁ, 1971 ଥିଲା ଆମର ପ୍ରଥମ ସେବା ରଥଯାତ୍ରାରେ। ଆଉ ଗୋଟିଏ ବର୍ଷ କେବଳ ଯେତେବେଳେ ଆମେ ବିଦେଶରେ ଥିଲୁ, ଲ ପାଠ ପଢ଼ୁଥିଲୁ, 1975 ବା 76 ବୋଧେ, 76 ମୁଦିରଥ ରଥଯାତ୍ରାରେ ଛେରାପହରା କରିଥିଲେ। ନହେଲେ ପ୍ରତ୍ୟେକ ବର୍ଷ ଆମେ କରି ଆସୁଛୁ। ତେଣୁ ଆପଣ ଗଣି ନିଅନ୍ତୁ।
ତ ପାଖାପାଖି 50 ବର୍ଷ ରଥଯାତ୍ରାର ଅନୁଭୂତି। ଏଥରକ ଯେଉଁ 2 ବର୍ଷ ବିନା ଭକ୍ତଙ୍କ ମେଳରେ ହେଲା, ଆପଣଙ୍କୁ ବି ଖାଁ ଖାଁ ଲାଗୁଥିବ, କାରଣ ଯେତେବେଳେ ଆପଣ ଛେରା ପହଁରା କରିକି ପ୍ରତ୍ୟେକ ରଥରୁ ଓହ୍ଲାଇବା ପୂର୍ବରୁ ପ୍ରଣିପାତ ଜଣାନ୍ତି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟ ଅଭିବାଦନ ଜଣାନ୍ତି, ଗୋଟେ ଅପୂର୍ବ ଶିହରଣ ଥାଏ ଭକ୍ତମାନଙ୍କ ଭିତରେ। ତା କୋଉଠି ନା କୋଉଠି ଅନୁପସ୍ଥିତ ଥିଲା 2 ବର୍ଷ ଧରି।
ହଁ, ଭକ୍ତ ଶୂନ୍ୟ ମାନେ ସାଧାରଣ ଭକ୍ତ ମାନେ ନାହାନ୍ତି ବଡ଼ଦାଣ୍ଡରେ, ସେଟା ଯାତ୍ରା ଭଳିଆ ଲାଗେ ନାହିଁ। ମହାପ୍ରଭୁ ଭକ୍ତମାନଙ୍କ ପାଇଁ ବାହାରକୁ ବିଜେ କରନ୍ତି। ଅବଶ୍ୟ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱ ମହାପ୍ରଭୁଙ୍କ ଦର୍ଶନ କରନ୍ତି, କିନ୍ତୁ ବଡ଼ଦାଣ୍ଡ ଲୋକାରଣ୍ୟ ଭକ୍ତମାନଙ୍କ ଦ୍ୱାରା ଭରପୁର, ହରିବୋଲ ହୁଳହୁଳି ଦ୍ୱାରା ଭରପୁର, ତାର ଗୋଟେ ଅଲଗା ଅନୁଭୂତି ଥାଏ। ଆମେ ବହୁତ ଆନନ୍ଦିତ ଯେ ଚଳିତ ବର୍ଷ କୋଭିଡ଼ ସମ୍ପୂର୍ଣ୍ଣ ଯାଇନାହିଁ, କିନ୍ତୁ ତା'ର ପ୍ରକୋପ ବି ଏତେ ଅଧିକ ନାହିଁ, ଯାହାଦ୍ୱାରା ଆମର ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲେ ଯେ ଯେମିତି ପୂର୍ବରେ ଭକ୍ତଙ୍କର ସହିତ ଭକ୍ତଙ୍କର ଉପସ୍ଥିତିରେ ମହାପ୍ରଭୁ ବିଜେ କରୁଥିଲେ, ସେମିତି ଚଳିତ ବର୍ଷ ଅନୁଷ୍ଠିତ ହେବ।
ସାର୍, ଆମେ ମଧ୍ୟ ଆଶା କରିବା ଯେ ଏମିତି ଆଉ ପରିସ୍ଥିତି ନ ଆସୁ, ସବୁବେଳେ ଭକ୍ତଙ୍କ ମେଳରେ ରଥଯାତ୍ରା ହଉ, କାହିଁକିନା ଇଏ ଭକ୍ତଙ୍କ ପାଇଁ ହିଁ ଭଗବାନ ବାହାରକୁ ଆସୁଛନ୍ତି। ମହାରାଜ, ଇଏ ବର୍ଷ ତମାମ ଅନେକ ପ୍ରସଙ୍ଗ ଖବର ଶିରୋନାମାରେ ଥିଲା, ସେସବୁ ପ୍ରସଙ୍ଗକୁ ଆସିବା। ସବୁଠୁ ଅଧିକ ଚର୍ଚ୍ଚା ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଆଉ ଆଇନ ତ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଯେହେତୁ ଆପଣ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ପୁରା ଏ ପ୍ରକଳ୍ପ ସହିତ, ଲୋକମାନଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନ ଯେ ପ୍ରକଳ୍ପକୁ ଯଦି ପୁରା କାର୍ଯ୍ୟକାରୀ କରାଯାଉଛି ତାହେଲେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ତ?
କେମିତି ବିପଦ ହେବ ସେଟା ମୁଁ ବୁଝିପାରୁନାହିଁ, କାରଣ ଏ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା। ସୁରକ୍ଷାଟେ ଦୁଇଟି ଦୃଷ୍ଟିଭଙ୍ଗୀରେ ଆମେ ଦେଖିପାରିବା। ଗୋଟେ ହେଉଛି କୌଣସି ଟେରରିଷ୍ଟ ଆଟାକ୍ ବା କୌଣସି ଫାୟାର ବ୍ରେକ୍ଆଉଟ୍ ଏଇଭଳିଆ ବା ନ୍ୟାଚୁରାଲ୍ କାଲାମିଟି। ଆଉ ଗୋଟେ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ଯେଉଁ ଦେଉଳ ଅଛି ବା ଆନୁଷଙ୍ଗିକ ଯେଉଁ ସବୁ ଆମର ମଣ୍ଡପ ଗୁଡ଼ିକ ଅଛି, ତା'ର ଷ୍ଟେବିଲିଟି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି। ମେଘନାଦ ପାଚେରୀ ଏବଂ ତା ଭିତରେ 10 ଏକର ଭିତରେ ଯେତିକି ସବୁ ନିର୍ମାଣ ହେଇଛି ତା'ର ଷ୍ଟ୍ରକ୍ଚରାଲ ସେଫ୍ଟି, ଷ୍ଟେବିଲିଟି, ଏ ଦୁଇଟି ଦିଗକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିକି ଯେତେବେଳେ 2019ରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏଇଟା କରିବାକୁ, କାରଣ ଜଷ୍ଟିସ୍ ଦାସ କମିଶନ ଯେଉଁ ତାଙ୍କ ରିପୋର୍ଟ ଦେଲେ 2017ରେ, ସେଥିରେ କହିଲେ ଯେ ଏଇଟା ନିହାତି ଦରକାର ହେଉଛି, ଆମକୁ 75 ମିଟର ପରିଷ୍କାର ଜାଗା ଦରକାର ହେଉଛି, ଯାହାଦ୍ୱାରା ମନ୍ଦିର ସୁରକ୍ଷିତ ରହିବ। ତେଣୁ 2019ରେ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ, 2020 ପୁରା ବର୍ଷଟା ବିଭିନ୍ନ ଏକ୍ସପର୍ଟସ୍ ମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଆର୍କିଟେକ୍ଚର, ବିଭିନ୍ନ ପ୍ରକାର ସବୁ ଏକ୍ସପର୍ଟ ଯେଉଁମାନେ ନ୍ୟାସନାଲି ରେପୁଟେଡ଼, ସେମାନେ ଆମର ଯିଏ ମେନ୍ ଆର୍କିଟେକ୍ଟ ଥିଲେ ଭୂମିପୁତ୍ର ଆର୍କିଟେକ୍ଚର ବାଙ୍ଗାଲୋର, ତାଙ୍କ ସାଙ୍ଗରେ ମିଶିକି ଏ ଯୋଜନା କଲେ।
ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ କହିଥିଲେ ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ପ୍ରକଳ୍ପ ଦ୍ୱାରା, ଅନେକ ଲୋକ ମଧ୍ୟ ସମାଲୋଚନା କରିଥିଲେ ଯେ ଗଜପତି ମହାରାଜ କ'ଣ ବିଶେଷଜ୍ଞ କି, ସେ କେମିତି କହିଲେ ବୋଲି। ତ ଆପଣ କହିବା କଥା ଯେ ଏ ନେଇକି ଏକ୍ସପର୍ଟ ଓପିନିଅନ୍ ନିଆଯାଇ ସାରିଛି?
ନିଶ୍ଚିତ ଭାବରେ। ଆରମ୍ଭରୁ ଯେତେବେଳେ ଇଏ ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ୟାକୁ ଡିସେମ୍ବର 30ରେ ଆନାଉନ୍ସ କଲେ। ଗୋଟେ ଡ୍ରାଫ୍ଟ ପ୍ଲାନ୍ ହେଇଥିଲା, ଯେଉଁଟାକି ଫାଇନାଲ୍ ନୁହଁ। ସେଇଟା ଲୋକଗୋଚରକୁ ଆଣିବା ପାଇଁ ସେ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ପ୍ରଚାର କଲେ ଏବଂ ଲୋକମାନଙ୍କଠୁ ତାଙ୍କର ଭାବନା ମାଗିଲେ ଏବଂ ପ୍ରାୟ 300ଟି ରେସ୍ପନ୍ସ ବି ସରକାର ପାଇଲେ। ତେଣୁ ଇଏ ସବୁ ଭାବନାକୁ ନେଇକି ଆଉ ଏକ୍ସପର୍ଟସ୍ ମାନଙ୍କୁ ନେଇକି ଏଇ ଯେଉଁ ଡ୍ରାଫ୍ଟ ପ୍ଲାନ୍ ହେଇଥିଲା, ସେଇଟା ବାରମ୍ବାର ପରିବର୍ତ୍ତନ ହେଲା। କେବଳ ଶ୍ରୀମନ୍ଦିରର କୌଣସି ବିପଦ ଆସିବ ନାହିଁ, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ, ଏମିତି କୌଣସି କାମ ତା ଭିତରେ 75 ମିଟର ଭିତରେ ନ ହେଉ ଯାହାଦ୍ୱାରା ତିଳେ ହେଲେ ଶ୍ରୀମନ୍ଦିରକୁ ବିପଦ ଆସିବ କୌଣସି ପ୍ରକାର। ତେଣୁ ପୁରା 2020 ମସିହାଟା ଇଏ ସବୁ ଡିଜାଇନର ବିଭିନ୍ନ ପ୍ରସ୍ତାବ, ବିଭିନ୍ନ ପ୍ରପୋଜାଲ ଗୁଡ଼ାକ କନସିଡରେସନ୍ ହେଇକି 2021 ଆରମ୍ଭରେ ମ୍ୟାନେଜିଂ କମିଟି ସାମ୍ନାରେ ସେମାନେ ଉପସ୍ଥାପନା କଲେ। ଆମର ୱାର୍କସ୍ ଡିପାର୍ଟମେଣ୍ଟ, ଯେଉଁଟା ହେଉଛି ନୋଡ଼ାଲ ଏଜେନ୍ସି ଏ କାର୍ଯ୍ୟ କରିବା ପାଇଁ, ଆଉ ଯିଏ ୱାର୍କ ସେକ୍ରେଟାରୀ ସେ ମଧ୍ୟ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ। ମ୍ୟାନେଜିଂ କମିଟି ତାଙ୍କର ମତ ଦେଇକି ତାକୁ ଅନୁମୋଦନ କଲେ। ତାପରେ ଏଇଟା ଫେବୃଆରୀ ମାସରେ ବୋଧେ ହେଲା, 2021 ଫେବୃଆରୀ। ଆଉ ସେଇ ମାସରେ ହିଁ ଆମର ସରକାର ତାକୁ ଅନୁମୋଦନ କଲେ ଏବଂ ଆସେମ୍ବଲିରେ, ଆମର ବିଧାନସଭାରେ ୟୁନାନିମସଲି ସେଟା ଆପ୍ରୁଭ୍ ହେଲା ଯେ ଆମେ ଏଇ ପ୍ରକଳ୍ପକୁ କରିବା। ତେଣୁ କୌଣସି ସେତେବେଳକୁ ବିବାଦ ଦେଖା ଦେଇନଥିଲା। ସବୁ ଦଳ କୌଣସି ତା ଭିତରେ ଚର୍ଚ୍ଚା ନ କରି, ବିବାଦ ନ କରିକି ତାକୁ ସେମାନେ ସବୁ ଗ୍ରହଣ କଲେ, ସ୍ୱୀକାର କଲେ, ୟାକୁ ଆମେ ଆଗେଇ ନେବା।
ଯଦି ଏତେ ତର୍ଜମା କରାଯାଇଥିଲା, ତାହେଲେ ରିସେପସନ୍ ସେଣ୍ଟରଟି ପ୍ରତିବନ୍ଧିତ ଏରିଆ ମଧ୍ୟରେ କେମିତି କରାଗଲା, ଯାହାକୁ ବର୍ତ୍ତମାନ ସିଫ୍ଟ କରାଯାଉଛି 100 ମିଟର ବାହାରକୁ?
ଏଇ ଗୋଟିଏ ନିର୍ମାଣ ଥିଲା ଏ ସମଗ୍ର ପ୍ରକଳ୍ପ ଭିତରେ ଯେଉଁଟାକି ଗୋଟେ ପଏଣ୍ଟ ଅଫ୍ ସ୍ପେଶାଲ କନସିଡରେସନ୍ ଥିଲା। ସେଟା କାହିଁକି ସେଠି ହେଲା ନା, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏକ୍ସପର୍ଟସମାନଙ୍କୁ ନେଇକି ଚିନ୍ତା କଲେ ଆଉ ସରକାରଙ୍କ ସାଙ୍ଗରେ, ରାଜ୍ୟ ସରକାରଙ୍କ ସାଙ୍ଗରେ ଯୋଗାଯୋଗ କଲେ, ସେମାନେ ଦେଖିଲେ କ'ଣ ନା ମ୍ୟାନେଜମେଣ୍ଟ ଆସ୍ପେକ୍ଟଟାକୁ, ଭକ୍ତମାନଙ୍କର ସୁବିଧା ଆଉ ଶ୍ରୀମନ୍ଦିରର ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ଦେଖିଲେ ଯେ ଏମାର ମଠର ଯେଉଁ ଏଇ ଜାଗାଟି ବାହାରୁଛି, ତାଙ୍କର ବହୁତ ଜାଗା ବାହାରିଲା ଡିମଲିସନ୍ ପରେ, ଆମର ପରିକ୍ରମାର ପୂର୍ବ ଦକ୍ଷିଣ ଦିଗରେ, ସେଇଟା ସବୁଠୁ ଉପଯୁକ୍ତ ସ୍ଥାନ। ସେମାନେ ଦେଖିଲେ from the management point of view, security point of view. ASI ଆଉ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ସେମାନେ ଦେଖୁଛନ୍ତି from the conservation point of view and from the AMASR Act, ଯେଉଁଟା ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆକ୍ଟ, ସେଇ ଦୃଷ୍ଟିରୁ ସେମାନେ ଦେଖୁଛନ୍ତି। ତେଣୁ ସରକାର ଆମର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଦେଖିକି ଗୋଟେ ପ୍ରସ୍ତାବ ଦେଲେ ଆମର ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟିକୁ। ଏଇଟା 2021 ଜୁଲାଇରେ ଦେଲେ। ସେତେବେଳକୁ ଏଇ ଯେଉଁଟାକୁ କୁହାଗଲା ଶ୍ରୀମନ୍ଦିର ରିସେପସନ୍ ସେଣ୍ଟର, ତା ଭିତରେ 6000 ଲୋକମାନେ କ୍ୟୁ ସିଷ୍ଟମ୍ ଭିତରେ ରହିପାରିବେ, ତାଙ୍କର ସବୁ ପ୍ରକାର ସୁବିଧା ସେଠି ହେବ ଆଉ ସେମାନେ ପୁରା ସିକ୍ୟୁରିଟି ସ୍କ୍ରିନିଂ ହେଇକି ସେଠୁ ମନ୍ଦିରକୁ ଯିବେ। ମନ୍ଦିର ସିଂହଦ୍ୱାର ଅତି ନିକଟ। ଆଉ ସରକାର, ଆମ ରାଜ୍ୟ ସରକାର ଆଶା କରିଥିଲେ ଯେ ସେ ଏନ୍ଏମ୍ଏକୁ କନଭିନ୍ସ କରିବେ ଯେ ଏଇଟା ନିହାତି ଦରକାର ଆଉ ଏଇଟା ସବୁଠୁ ଉପଯୁକ୍ତ ସ୍ଥାନ ଏଇ କାର୍ଯ୍ୟ ପାଇଁ।
କିନ୍ତୁ ତା ପାଇଁ ଯେଉଁଭଳି ବିରାଟ ବିରାଟ ଗାତ ଖୋଳାଗଲା, ଯାହାକୁ ନେଇକି ଅନେକ ପକ୍ଷ ଆପତ୍ତି ଉଠେଇଛନ୍ତି, ଯେଉଁଭଳି ଡ୍ରେଜିଂ କରାଯାଉଥିଲା ହେଭି ମେସିନାରୀକୁ ୟୁଜ୍ କରିକି, ଅନେକ କହିଲେ ଯେ ୟା ଦ୍ୱାରା ଯେଉଁ କମ୍ପନ ହେବ, ଶ୍ରୀମନ୍ଦିର ପ୍ରତି ବିପଦ ଆସିବ, ଫାଟ ସୃଷ୍ଟି ହେବ। କିଏ କହିଲେଣି ମେଘନାଦ ପାଚେରୀରେ ମଧ୍ୟ ଫାଟ ହେଲାଣି, ଏମିତି କଥା ବି ସବୁ ଆସିଲା।
ମୁଁ ଏସବୁ କଥା ଶୁଣି ନାହିଁ। ଏଇ ଯେଉଁ ରିସେପସନ୍ ସେଣ୍ଟର ପାଇଁ ଯେଉଁ ଯୋଜନା ହେଲା, ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ଭାବୁଥିଲେ ଯେ ସେମାନେ ଏନ୍ଏମ୍ଏଠୁ ଗୋଟେ ସ୍ପେଶାଲ ଗୋଟେ ପରମିସନ୍ ଆଣିବେ ବୋଲି, କାରଣ ବିନା ପରମିସନ୍ରେ ସେମାନେ କରିପାରିବେନି କାମ। It is not possible because ରାଜ୍ୟ ସରକାର କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, which is a statutory body, ସେମାନେ ଷ୍ଟାଚ୍ୟୁଟ୍କୁ ବ୍ରିଚ୍ କରିକି କୌଣସି କାମ କରିପାରିବେ ନାହିଁ, ଅସମ୍ଭବ।
ତେଣୁ ସେମାନେ ଏଇ ଭାବନାରେ ଥିଲେ ଯେ ହୁଏତ ଯେହେତୁ ଶ୍ରୀମନ୍ଦିର ଗୋଟେ ମନୁମେଣ୍ଟ ନୁହଁ, it is a living temple, ଆଉ ଆମର ହିନ୍ଦୁମାନଙ୍କ ପାଇଁ ଗ୍ରେଟେଷ୍ଟ ଟେମ୍ପଲ୍, ତେଣୁ ୟା ପାଇଁ ଗୋଟେ ସ୍ପେଶାଲ କନସିଡରେସନ୍ କରିକି ହୁଏତ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ୟାକୁ ଆପ୍ରୁଭ୍ କରିପାରନ୍ତି। ଏଇ ଯେଉଁ ନିର୍ମାଣ ରିସେପସନ୍ ସେଣ୍ଟରର ଅଧା ପ୍ରାୟ ପଡ଼ୁଥିଲା ପ୍ରୋହିବିଟେଡ୍ ଜୋନ୍ରେ, ଯେଉଁଟାକି 100 ମିଟର ଭିତରେ ମେଘନାଦ ପାଚେରୀ ଠାରୁ, ଆଉ ଅଧା ପଡ଼ୁଥିଲା 100 ମିଟର ବାହାରେ ରେଗୁଲେଟେଡ୍ ଜୋନ୍ରେ। ଏଇ ଯେଉଁ ତାଙ୍କ ଭିତରେ ଆଲୋଚନା ଚାଲୁଥିଲା, ସେଥିରେ ସେମାନେ ଜୁଲାଇ ମାସରେ ପ୍ରଶାସନ, ଜୁଲାଇ 2021ରେ ପ୍ରଶାସନ ଏନ୍ଏମ୍ଏକୁ ଯେଉଁ ଆପ୍ଲିକେସନ୍ ଦେଲା, ଏଠି ସବୁ ସ୍ପଷ୍ଟ କରିଥିଲା। ଏନ୍ଏମ୍ଏ ତାପରେ ତାକୁ ବିଚାର କରିକି ବୋଧେ ସେପ୍ଟେମ୍ବର ମାସ 2021ରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଲେ। ସେଥିରେ କହିଦେଲେ ଯେ ଆପଣ ଆମର ପରିକ୍ରମାରେ ଆଉ ଯେଉଁ ସବୁ ନିର୍ମାଣ ହେଉଛି, ଟଏଲେଟ୍ ହେଉ, କ୍ଲୋକ୍ ରୁମ୍ ହେଉ, ବସିବା ପାଇଁ ଜାଗା ହେଉ ବା ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ହେଉ, ସେଥିରେ କିଛି ଅସୁବିଧା ନାହିଁ, ସେଇଟା ଆମର କନଷ୍ଟ୍ରକ୍ସନର ଡେଫିନେସନ୍ ଭିତରେ ଯାଉନାହିଁ, ତାକୁ ଆପଣ କରିପାରିବେ, କରନ୍ତୁ। କିନ୍ତୁ ଏଇ ଯେଉଁ ରିସେପସନ୍ ସେଣ୍ଟରଟା ଅଛି, ଯେହେତୁ ଏଇଟା ପ୍ରୋହିବିଟେଡ୍ ଜୋନ୍ ଭିତରେ ଅଧା ପଡ଼ିଯାଉଛି, ୟାର ଜଷ୍ଟିଫିକେସନ୍ କ'ଣ ଅଛି, କାହିଁକି ଏଠି ଆପଣ କରିବାକୁ ଚାହୁଁଛନ୍ତି, ଏନ୍ଏମ୍ଏ ପ୍ରଶ୍ନ କଲା ମନ୍ଦିର ପରିଚାଳନା ସମିତିକୁ। ଆଉ ଯଦି ୟାକୁ ଘୁଞ୍ଚେଇ ପାରିବେ, ୟାକୁ better to shift it to the regulated zone, ଏଇଠି କଥାଟା ଥିଲା। ତେଣୁ ଯଦି ସେଠି ଗୋଟେ ଶୀଘ୍ର ନିଷ୍ପତ୍ତି ନିଆ ହେଇଯାଇ ପାରିଥାନ୍ତା, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପରିଚାଳନା ଅର୍ଥାତ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆମର ମିନିଷ୍ଟ୍ରି ଅଫ୍ କଲଚର ଯାହା ଅଧୀନରେ ଆମର ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଅଛି, ଏଏସ୍ଆଇ ଅଛି, ଯଦି ଆମେ ଶୀଘ୍ର ନିଷ୍ପତ୍ତି ନେଇପାରିଥାନ୍ତେ ନା ଏକ ଘୁଞ୍ଚେଇ ଦେବା, ତାହେଲେ ଜିନିଷଟା ଏତେ ଆଡ଼କୁ ଯାଇନଥାନ୍ତା। କିନ୍ତୁ ଯଦି ବି ବିଳମ୍ବ ହେଲା, that does not justify the ବିବାଦ ଯେଉଁଟା ଆମେ ଦେଖିଲୁ, ଷ୍ଟ୍ରିଟ୍କୁ ଯାଇକି ୟାକୁ ଗୋଟେ ପ୍ରୋଟେଷ୍ଟ କରିବା ବା କୋର୍ଟ କଚେରୀ ଯାଇକି ଗୋଟେ ଡିସ୍ପ୍ୟୁଟ୍ PIL କରିବା, କାରଣ ଇଏ ହେଉଛି ଦୁଇ ସରକାରଙ୍କ ଭିତରେ କଥା।
ମୋଟାମୋଟି ଗଜପତି ମହାରାଜା କନଭିନ୍ସ ଯେ ଏଇ ଯେଉଁ ପ୍ରକଳ୍ପଟି ହେଉଛି ୟା ଦ୍ୱାରା ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଅନ୍ୟପଟେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଯେ ୟା ପରେ ପରିବର୍ତ୍ତନ କ'ଣ ଆସିବ, କାହିଁକିନା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ବୃହତ୍ତର ଜନସ୍ୱାର୍ଥରେ ହିଁ ଏକ ପ୍ରକଳ୍ପ ଆଗକୁ ନିଆଯାଉ ବୋଲି। ତ କେମିତି କ'ଣ ପରିବର୍ତ୍ତନ ଆସିବ, କେମିତି ଦର୍ଶନରେ ଭକ୍ତମାନଙ୍କର ଅନେକ କିଛି ସୁବିଧା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ ଗୋଟିଏ ଯେଉଁ ବିବାଦୀୟ ନିର୍ମାଣ ଥିଲା ରିସେପସନ୍ ସେଣ୍ଟର, ତାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ତାକୁ ଘୁଞ୍ଚେଇ ଦେବେ, ସେଠୁ ପ୍ରୋହିବିଟେଡ୍ ଜୋନ୍ ଭିତରେ ହେବ ନାହିଁ। ତେଣୁ ସେଇଟା ଗୋଟିଏ ବଡ଼ ନିର୍ମାଣ ଥିଲା। ବାକି ଯେଉଁ ଛୋଟ ଛୋଟ ନିର୍ମାଣ, ସେଇଟା ତ ଅଲରେଡ଼ି କୌଣସି ସେଥିରେ ବିବାଦ ନଥିଲା। ASI କୁହନ୍ତୁ କି NMA କୁହନ୍ତୁ, ସେମାନେ ଅଲରେଡ଼ି ୟାକୁ କହିଥିଲେ ଯେଟା ହେଇପାରିବ, ଏବଂ ସେଗୁଡ଼ାକ ମାତ୍ର 10 ଫୁଟ ଉଞ୍ଚା ଆଉ ତା'ର ଫାଉଣ୍ଡେସନ୍ ମାତ୍ର 5-6 ଫୁଟ ଖୋଳା। ତେଣୁ ଏଇଥିରେ କୌଣସି 5-6 ଫୁଟ ଖୋଳା ହେଉଛି ଆଉ କେଉଁଠି ହେଉଛି, ମେଘନାଦ ପାଚେରୀରୁ 40 ମିଟର ଦୂରରେ, ସେଟା କେମିତି ଆପଣ ନିଜେ ଚିନ୍ତା କରନ୍ତୁ ଏଜ୍ ଏ ଲେ ମ୍ୟାନ୍, କ'ଣ ତାର ଇମ୍ପାକ୍ଟ ହେବ। ଯେତେବେଳେ ଆପଣଙ୍କର ମେଘନାଦ ପାଚେରୀରୁ ମାତ୍ର 15 ମିଟର ଦୂରରେ 2 ମହଲା 3 ମହଲା କୋଠା ଥିଲା ଆଉ ପୁରା ବସ୍ତି ଥିଲା ତା ପଛପଟକୁ, ସେତେବେଳକୁ କୌଣସି ବିପଦ ହେଲା ନାହିଁ। ଆଉ ଯେତେବେଳେ 40 ମିଟର ଦୂରରେ ଆପଣ 5 ଫୁଟ ଖୋଳୁଛନ୍ତି, କ'ଣ ବିପଦ ହେବ?
15 ଫୁଟ 20 ଫୁଟ ଗାତ ଖୋଳା ହେଉଛି, ଏମିତି ସବୁ ତର୍କ ବାହାରକୁ ଆସିଲା।
ସେଇଟା ତର୍କ ଏଥିପାଇଁ ହେଲା ଗୋଟେ ଭୁଲ, ଆମେ ରିସେପସନ୍ ସେଣ୍ଟରକୁ ଛାଡ଼ିଦେବା, ସେଇଟା ବିବାଦ ସରିଗଲା। 15 ଫୁଟ ଯେଉଁଠି ଆପଣ ଦେଖିଲେ ମାଟି ଘୁଞ୍ଚା ହେଲା, ସେଟା କେଉଁଠି ହେଲା ନା ଆପଣଙ୍କ ପଶ୍ଚିମ ଦିଗରେ। ସେଠି ଆପଣଙ୍କର ଯେଉଁ ମେଘନାଦ ପାଚେରୀର ଯେଉଁ ଫାଉଣ୍ଡେସନ୍ ଅଛି ବା ତଳପତନ ଅଛି ବା ରାସ୍ତାର ଲେଭେଲ୍ ଅଛି, ତାଠୁ 15 ଫୁଟ ଉଞ୍ଚାରେ ମାଟି ହାଇ ଗ୍ରାଉଣ୍ଡ ଥିଲା, ଯେଉଁଠି ତା ଉପରେ ନିର୍ମାଣ ହେଇଥିଲା ସବୁ ମାନେ ଶହ ବର୍ଷ ହେବ। ସେଇ ମାଟିକୁ ଘୁଞ୍ଚେଇବାକୁ ହେଲା, କାରଣ 75 ମିଟର ଆପଣ ଯେତେବେଳେ ପରିକ୍ରମାରେ କରୁଛନ୍ତି ଆଉ ରାସ୍ତା କରୁଛନ୍ତି, ତାକୁ ତ ଉପର ତଳ କରିପାରିବେ ନାହିଁ, ସମତଳ ଭାବରେ କରିବାକୁ ହେବ। ତେଣୁ ସେଇ ଯେଉଁ 15 ଫୁଟ ମାଟି ଘୁଞ୍ଚା ହେଲା, ମାଟି ଘୁଞ୍ଚେଇକି ମଧ୍ୟ ଆପଣଙ୍କ ଗ୍ରାଉଣ୍ଡ ଲେଭେଲ୍ ହେଉଛି ମେଘନାଦ ପାଚେରୀର ଫାଉଣ୍ଡେସନରୁ 1.5 ଫୁଟ କି 2 ଫୁଟ ଉପରେ। ତେଣୁ ତଳକୁ ସେମାନେ ଯାଇନାହାନ୍ତି, ଉପର ମାଟି ଘୁଞ୍ଚା ହେଲା। ତେଣୁ ଉପର ମାଟି ଘୁଞ୍ଚେଇଲେ କେମିତି ବିପଦ ଆସିବ ମୁଁ ତ ବୁଝିପାରୁନାହିଁ। ତେଣୁ ଯାହା ହେଉଛି ଏଇଟା ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ସୁରକ୍ଷା, ମେଘନାଦ ପାଚେରୀଠୁ ଆରମ୍ଭ କରିକି ଶ୍ରୀମନ୍ଦିର ଭିତରେ ଯେତିକି ସବୁ ନିର୍ମାଣ ହେଇଛି, ମନ୍ଦିର ଦେବାଦେବୀ ଅଛନ୍ତି ବା ମୁଖ୍ୟ ମନ୍ଦିର ଅଛି, କୌଣସି ବିପଦର ପ୍ରଶ୍ନ ହିଁ ନାହିଁ, କାରଣ ଏଇଟା ହେଉଛି ମୁଖ୍ୟ ଦିଗ ଯେଉଁଟାକି ଆମର ଯେତିକି ସବୁ ଏକ୍ସପର୍ଟସ୍ ମାନେ ଏଥିରେ ଯୋଗଦାନ କରିଛନ୍ତି, ଆର୍କିଟେକ୍ଚରାଲ ସାଇଡ଼୍ରୁ କୁହନ୍ତୁ ବା ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ସାଇଡ଼୍ରୁ କୁହନ୍ତୁ, ବିଭିନ୍ନ ଇଞ୍ଜିନିୟରିଂ ସାଇଡ଼୍ କୁହନ୍ତୁ, ସେମାନେ ୟାକୁ ପୁରା ଜଗିଛନ୍ତି। ଗୋଟିଏ ଜିନିଷ ଯେଉଁଟା ଘୁଞ୍ଚିଗଲା ସେଇଟା ବଡ଼ ନିର୍ମାଣ ଥିଲା, ତେଣୁ ସେଥିରେ ଆଉ କୌଣସି ପ୍ରଶ୍ନ ହିଁ ନାହିଁ, ଆଉ କୌଣସି ମନ୍ଦିର ପ୍ରତି ବିପଦ। ଆଉ ସୁବିଧା ତ ବହୁତ ଅନେକ ସୁବିଧା ଅଛି ଏଥିରେ, ସୁବିଧା ହିଁ ସୁବିଧା ଅଛି। ଆପଣ ଦେଖନ୍ତୁ, ମେଘନାଥ ପାଚେରୀକୁ ଲାଗିକି କେତେ ଗୁଡ଼ିକ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଥିଲା, ସେଇଟା ସଫା ହେଇଗଲା। ଆଉ ମେଘନାଥ ପାଚେରୀକୁ ଲାଗିକି ଆପଣଙ୍କର 7 ମିଟର ଗ୍ରୀନ୍ ବେଲ୍ଟ ହେଇଗଲା। ତାପରେ ଆପଣଙ୍କର 10 ମିଟର ଭକ୍ତମାନଙ୍କର ଚାଲିବା ପାଇଁ ପ୍ରଦକ୍ଷିଣା ପଥ ହେଇଗଲା, ମହାପ୍ରଭୁମାନଙ୍କର ବି ପରିକ୍ରମା ହେବ। ଯେଉଁଠି ବର୍ତ୍ତମାନ ଆଗରୁ ଏମିତି ସବୁ କଞ୍ଜେସନ୍ ଥିଲା, ରିକ୍ସା କୁହନ୍ତୁ, ସାଇକେଲ ସ୍କୁଟର କୁହନ୍ତୁ, ଲୋକମାନେ ଚାଲିପାରୁନଥିଲେ, ସେଠି ବର୍ତ୍ତମାନ କୌଣସି ଆଉ ଯାନ ନାହିଁ, କେବଳ ପ୍ରଦକ୍ଷିଣା ପଥ ହେଲା। ତାପରେ 14 ମିଟର ପୁରା ଲ୍ୟାଣ୍ଡସ୍କେପ୍ ଜୋନ୍ ହେଲା।
ଅର୍ଥାତ୍ ଏ ପ୍ରକଳ୍ପ କମ୍ପ୍ଲିଟ୍ ହେଲା ପରେ ଆମେ ଶ୍ରୀମନ୍ଦିରକୁ ଏକ ନୂଆ ଭାବରେ ପୁରା ଅଞ୍ଚଳକୁ ଦେଖିପାରିବା।
ଶ୍ରୀମନ୍ଦିର ବାହାର, ମେଘନାଥ ବାହାରର ଗୋଟେ ନୂତନ ଛବି ଆପଣ ଦେଖିପାରିବେ, ଯେଉଁଟା ଭକ୍ତମାନଙ୍କର ସୁବିଧା ପାଇଁ ହେଉଛି।
କିନ୍ତୁ ମହାରାଜ, ଏହା ସହିତ ଯଦି ଦେଖିବା ତାହେଲେ ମଠ ଯେଉଁଗୁଡ଼ିକ ରହିଛି, ଯେଉଁମାନେ କି ଶ୍ରୀମନ୍ଦିର ସହିତ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ଉଚ୍ଛେଦ ସମୟରେ ବହୁତ ମଠର ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, ମୂଳ ପୀଠକୁ ଛାଡ଼ିକି ତାକୁ ଭାଙ୍ଗି ଦିଆଗଲା, ତାକୁ କେମିତି ପୁନରୁଦ୍ଧାର କରାଯିବ, ତାକୁ ମଧ୍ୟ କେମିତି ଏ ଭିତରେ ଗୋଟେ ପ୍ରକାର ଆକୋମୋଡେଟ୍ କରାଯିବ?
ଶ୍ରୀମନ୍ଦିର ଆଉ ଇଏ କେତେ ଗୁଡ଼ିକ ମଠ ଯେଉଁ ଶ୍ରୀମନ୍ଦିର ନିକଟ ଥିଲା, ୟାଙ୍କ ଭିତରେ ଗୋଟେ ବା ସେ ପୁରୀରେ ଅନେକ ମଠ ଅଛନ୍ତି, ତାଙ୍କର ଗୋଟେ ବହୁତ ଘନିଷ୍ଠ ସମ୍ପର୍କ ରହୁଛି ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତି ସହିତ। ଅନେକ ମଠରେ ସେବା ମଧ୍ୟ ଅଛି। ମୂଳରୁ ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା ଆଉ ସେଥିରେ ଆମର ମ୍ୟାନେଜିଂ କମିଟି ଆଲୋଚନାରେ ଅଂଶଗ୍ରହଣ କଲେ ଆଉ ବିଭିନ୍ନ ସାଂସ୍କୃତିକ ଏକ୍ସପର୍ଟ ମାନେ ସବୁ ଆଲୋଚନାରେ ଗ୍ରହଣ କଲେ, ଗୋଟେ ଜିନିଷ ଆମେମାନେ ସବୁ ସ୍ପଷ୍ଟ କରିଦେଲୁ, ସେଥିରେ କୌଣସି ବିବାଦ ନାହିଁ। ସେଇଟା ହେଉଛି ଯେ ଯେତିକି ମଠ ଆମର ଅଛନ୍ତି ଏଇ 75 ମିଟର ଭିତରେ ପ୍ରାୟ 13ଟି ମଠ ଅଛନ୍ତି, ସେମାନଙ୍କର ଯେଉଁ ଗର୍ଭଗୃହରେ କୌଣସି ମାନେ କୌଣସି ଅସୁବିଧା ଆସିବ ନାହିଁ। ଆଉ ଯେଉଁଠି ତାଙ୍କର ଗର୍ଭଗୃହ ହେଉ କି ତାଙ୍କର ମନ୍ଦିରରେ କିଛି ଅସୁବିଧା ରହିଛି, ତାକୁ ଆମେ ଜୀର୍ଣ୍ଣୋଦ୍ଧାର କରିବା, ରିଡେଭଲପମେଣ୍ଟ କରିବା ସେଇ ଢାଞ୍ଚାରେ, ଆମ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚରରେ। ତେଣୁ ଆପଣ ଦେଖିବେ ଯେ କୌଣସି ମଠ ଯେଉଁ ଏଇ ପରିକ୍ରମା ଭିତରେ ଆଗରୁ ପୁରାତନ ସମୟରୁ, ପ୍ରାଚୀନ ସମୟରୁ ପାରମ୍ପରିକ ଭାବରେ ପ୍ରତିଷ୍ଠିତ ଅଛି, ସେଇଟା ଘୁଞ୍ଚା ହେଇନାହିଁ, ଆଉ ତାର ବରଂ ପୁନରୁଦ୍ଧାର କରାହେଉଛି। କିନ୍ତୁ କାଳକ୍ରମେ କ'ଣ ହେଇଛି ନା, ଇଏ ମନ୍ଦିର ସହିତ, ମଠର ମନ୍ଦିର ସହିତ ଆନୁଷଙ୍ଗିକ ଅନେକ ସେମାନେ ନିର୍ମାଣ କରିଥିଲେ, ଯେଉଁଥିରେ ଲଜିଂ ହେଉଥିଲା ଆଉ ଦୋକାନ ବି ହେଉଥିଲା। ଦେଖନ୍ତୁ, ଯେତେବେଳେ ଆମେ ଯିବା ଭାରି ପଛକୁ, ଯେତେବେଳେ ମଠ ନିର୍ମାଣ ସବୁ ହେଲେ, 100 ବର୍ଷ ହେଉ କି 200 ବର୍ଷ ହେଉ କି 300 ବର୍ଷ ହେଉ, ସେତେବେଳକୁ ପରିସ୍ଥିତି ଭିନ୍ନ ଥିଲା। ସେତେବେଳକୁ ମଠମାନଙ୍କର ଯଥେଷ୍ଟ ଜମିବାଡ଼ି ଥିଲା, ଆୟ ଆସୁଥିଲା, ସେମାନେ ଏସବୁ କୋଠାବାଡ଼ି କରିକି ତାକୁ ମେଣ୍ଟେନ୍ ବି କରୁଥିଲେ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ ଆମର ସୋସିଆଲ ଲେଜିସ୍ଲେସନ୍ ହେଲା, ଜମିନ ଓଡ଼ିଶା ଷ୍ଟେଟ୍ସ ଏବଲିସନ୍ ଆକ୍ଟ ଇତ୍ୟାଦି, ସେଥିରେ ତାଙ୍କର ଆର୍ଥିକ ସ୍ଥିତି ଅତି ଦୁର୍ବଳ ହୋଇଗଲା। ଇଏ ସବୁ ବିଲ୍ଡିଂ ଗୁଡ଼ାକ ଅତି ମାନେ ନେଗ୍ଲେକ୍ଟେଡ଼ କଣ୍ଡିସନରେ ରହିଗଲା, ଏମିତି ଯେ କୌଣସି କୌଣସି ମଠରେ ବିଲ୍ଡିଂ ଗୁଡ଼ାକ ପବ୍ଲିକ୍ ସେଫ୍ଟି ପାଇଁ ଗୋଟେ ରିସ୍କ ହେଇଗଲା। ତେଣୁ ଏଇ ଯେଉଁ ଆନୁଷଙ୍ଗିକ ଷ୍ଟ୍ରକ୍ଚର ଗୁଡ଼ିକ, ମେନଲି ଲଜିଂ ଆଉ ଦୋକାନ, ସେଗୁଡ଼ାକ କ୍ଲିୟର କରିଦିଆଗଲା, କାରଣ that was not only a threat, କିନ୍ତୁ ସେଟା କଞ୍ଜେସନ୍ ସୃଷ୍ଟି କରୁଥିଲା। ଆପଣ ବଡ଼ଦାଣ୍ଡ ଦେଖନ୍ତୁ, ବଡ଼ ଆଖଡ଼ା ମଠ ଦେଖନ୍ତୁ ବା ଏମାର ମଠ ଦେଖନ୍ତୁ ବା ଏପଟେ ମଙ୍ଗ ମଠ ଦେଖନ୍ତୁ, ସେଇ ଜାଗାଟା ଆମକୁ ଦରକାର ପ୍ରଶସ୍ତ ରଥଯାତ୍ରା ପାଇଁ।
କିନ୍ତୁ ଯଦି ସେମାନେ ସେ ଆୟରୁ ମଧ୍ୟ ମଠ ଚାଲିବାରେ ସୁବିଧା ହେଉଥିଲା, ତାକୁ ମଧ୍ୟ କିଭଳି ଭାବେ ଭରଣା କରାଯିବ?
ତାର ସୁନ୍ଦର ବିଚାର କରିକି ଯେଉଁ ପ୍ୟାକେଜ୍ ତିଆରି କରାଗଲା ଦୁଇ ପ୍ରକାର, ଗୋଟେ ହେଉଛି ସାଧାରଣ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଜମି ଦେଲେ, ଆଉ ଗୋଟେ ହେଉଛି ମଠ ମହନ୍ତମାନଙ୍କ ପାଇଁ, ମଠ ଅନୁଷ୍ଠାନ ପାଇଁ ଯେଉଁମାନେ ସେଇଠୁ ଘୁଞ୍ଚିଲେ। ମୁଁ ଯାହା କହିଲି, ମଠର ମୂଳ ପୀଠ ରହିଲା, ରୋଷଘର ରହିଲା, ସରଘର ରହିଲା ସେଇ ସ୍ଥାନରେ, ଆଉ ମୁଖଶାଳା ରହିଲା, କିନ୍ତୁ ମଠ ମହନ୍ତଙ୍କର ନିବାସ ସ୍ଥାନ ଆଉ ତାଙ୍କର ସେବକମାନଙ୍କର ନିବାସ ସ୍ଥାନ ସେଇଟା ଆମର ଇଏ ଯେଉଁ 100 ମିଟର ପ୍ରୋହିବିଟେଡ଼ ଜୋନ୍ ବାହାରକୁ ଘୁଞ୍ଚିଗଲା। ସେଠି ତାଙ୍କୁ ଭଲ ଭାବରେ ତାଙ୍କୁ ଜାଗା ଦେଇକି ରଖାଗଲା।
ଚାଲିବାକୁ ହେଲେ ମନ୍ଦିରକୁ ତାଙ୍କୁ ପହଞ୍ଚିବାକୁ ମାତ୍ର 10-5 ମିନିଟ୍ ଲାଗିବ କି 10, ତାଠୁ ଅଧିକ ନୁହଁ। ସେମାନେ ବି ଏଥିରେ ବହୁତ ଖୁସି, କାରଣ ତାଙ୍କର ସବୁ ନୂତନ ନିର୍ମାଣ କରିକି ଦିଆଯାଉଛି ଆଉ ଆୟର ବି ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି। ଡିଟେଲ୍ ସବୁ ଆପଣଙ୍କୁ କଲେକ୍ଟର କହିବେ। କିନ୍ତୁ ଏଇଟା ଗୋଟେ ଏଇ ପ୍ରକଳ୍ପର ଗୋଟେ ବହୁତ ଗୁରୁତ୍ୱର ଦିଗ ଥିଲା, ଯେଉଁଥିରେ ମଠ ସଂସ୍କୃତି ଯେମିତି ବାଧାପ୍ରାପ୍ତ ହେବ ନାହିଁ ଆଉ ଯେମିତି ଆଗକୁ ଆହୁରି ସୁନ୍ଦର ଭାବରେ ଚାଲିବ, ତାର ଏଠି ବ୍ୟବସ୍ଥା ହେଲା। ତେଣୁ ଆପଣ ଦେଖିବେ, ଆମର ଯେଉଁ ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆକ୍ଟ ଅଛି, ସେ କହୁଛି 100 ମିଟର ଭିତରେ ଆମକୁ କିଛି ଦରକାର ନାହିଁ। ବର୍ତ୍ତମାନ ଏ ପ୍ରକଳ୍ପ ଦ୍ୱାରା କ'ଣ ହେଲା? 100 ମିଟର ତ ହେଇପାରୁନାହିଁ, କିନ୍ତୁ 75 ମିଟର ଆପଣଙ୍କ ପୁରା ବିଲ୍ଡିଂ ଗୁଡ଼ା କ୍ଲିୟର ହେଲା, ଯେଉଁଠି ପୁରା ଜନବସ୍ତି ଗହଳରେ ଭରପୁର ଥିଲା ଆଉ ନାନା ପ୍ରକାର ଅସୁବିଧା ହେଉଥିଲା। ବର୍ତ୍ତମାନ ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆକ୍ଟର ସ୍ପିରିଟ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଲା ଅନ୍ତତଃ 75 ମିଟର ଭିତରେ।
ଓକେ ମହାରାଜ, ପରିକ୍ରମା ପ୍ରକଳ୍ପରୁ ବାହାରିକି ଅନ୍ୟ ପ୍ରସଙ୍ଗକୁ ଆସିବା। ଏ ଭିତରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଯାହା ଖାସ କରିକି ଆପଣଙ୍କର ବକ୍ତବ୍ୟ ପରେ ସାମ୍ନାକୁ ବେଶୀ ବିବାଦୀୟ ଭାବେ ସାମ୍ନାକୁ ଆସିଲା, ତାହା ହେଉଛି କେନ୍ଦୁଝର ରଥର ଉଚ୍ଚତାକୁ ନେଇକି। ଯଦି 1671 ମସିହାରୁ ତାହା 72 ଫୁଟ ଉଚ୍ଚା ହେଉଛି, ତାହେଲେ ଗଜପତି ମହାରାଜ ଏ ପ୍ରସଙ୍ଗକୁ ସାମ୍ନାକୁ ଏବେ କାହିଁକି ଆଣିଲେ? ଏକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି, ଆମେ ଯଦି Guinness Book of World Records ପାଇଲୁ, ତାହେଲେ ଇଏ ତ ଆମର ଏବେର କଥା ନୁହେଁ, ଆମେ ତ ଉଚ୍ଚା ରଥ କେବେଠୁ କରି ଆସୁଛୁ।
ମୁଁ ଏ ବିଷୟରେ ତାଙ୍କର ଇତିହାସ ଜାଣିନାହିଁ, କିନ୍ତୁ ମୁଁ ଭାବୁନାହିଁ ଯେ ମୂଳରୁ ଯାହା ଆପଣ କହିଲେ 16ଶ ଶତାବ୍ଦୀରୁ 72 ଫୁଟ ଥିଲା। ଆପଣ ଟିକେ ଯାଞ୍ଚ କରନ୍ତୁ, ଯେତେବେଳେ ଭାରତ ସ୍ୱାଧୀନ ହେଲା ତା ପୂର୍ବରୁ ଇଏ ସବୁ ଜଗନ୍ନାଥ ମନ୍ଦିର, କେନ୍ଦୁଝର ଜଗନ୍ନାଥ ମନ୍ଦିରର ସବୁଯାକ ନୀତିକାନ୍ତି ଆଉ ବ୍ୟବସ୍ଥା କେନ୍ଦୁଝର ରଜାଙ୍କ ହାତରେ ଥିଲା। ଆପଣ ଦେଖନ୍ତୁ ସେତେବେଳକୁ କେତେ ଫୁଟ ହେଉଥିଲା। ଏଇଥିରେ ତ କୌଣସି ଆଇନଗତ କଥା ନୁହେଁ, ଏଇଟା ଭାବନାର କଥା। ଆଉ ଭାବନା କ'ଣ? ଭାବନା ହେଉଛି ମୂଳ ପୀଠ ହେଉଛି ମୂଳ ପୀଠ, ଆଉ ମୂଳ ପୀଠକୁ ଆମେ ସମ୍ମାନ ଦେବା। କେମିତି ସମ୍ମାନ ଦେବା? ମୁଁ ଜାଣିବାରେ ଆମର ଯେତେବେଳେ 300 ବର୍ଷ ହେଉ କି 500 ବର୍ଷ ହେଉ, ଯେତେବେଳେ ଆମର ଗଡ଼ଜାତ ରଜାମାନେ ତାଙ୍କ ନିଜ ନିଜ ରାଜଧାନୀରେ ଜଗନ୍ନାଥ ମନ୍ଦିର ସ୍ଥାପନା କଲେ, ରଥଯାତ୍ରା ଆରମ୍ଭ କଲେ, ସେମାନେ ସଦାବେଳେ ପୁରୀକୁ ପ୍ରଥମ ସ୍ଥାନ ଆଉ ପ୍ରଧାନ ସ୍ଥାନ ଦେଉଥାନ୍ତି। କେମିତି ଦେଉଥାନ୍ତି? ଏଇଭଳିଆ ଯେ ସେଠି ଯେଉଁ ମନ୍ଦିର ହେବ ପୁରୀଠୁ ବଡ଼ ହେବ ନାହିଁ, ସେଠି ଯେଉଁ ରଥ ହେବ ପୁରୀଠୁ ବଡ଼ ହେବ ନାହିଁ।
ତାହେଲେ ଏ କଥା ପୂର୍ବରୁ କାହିଁକି ସାମ୍ନାକୁ ଆସୁନଥିଲା ବା ଆପଣ ଏ ନେଇକି ପୂର୍ବରୁ ବକ୍ତବ୍ୟ ରଖୁନଥିଲେ?
ଆମ ଦୃଷ୍ଟିଗୋଚରକୁ ଆସିନଥିଲା।
ଏବେ ଯଦି ସେମାନେ ଆସନ୍ତି, ସେ ମନ୍ଦିର କର୍ତ୍ତୃପକ୍ଷ ବା ଏମିତି ଆଲୋଚନା ହୁଏ, ଆପଣ ୟା ହିଁ ଗୁରୁତ୍ୱ ଦେବେ ଯେ ପୁରୀ ମୂଳ ପୀଠକୁ ହିଁ ଗୁରୁତ୍ୱ ଦେଇକି ଅନ୍ୟ ରଥମାନେ ଯୋଉଠି ବି ହେଉଛି ବିଶ୍ୱ ସାରା?
ମୁଁ ହେଉଛି ଆମେ ସମସ୍ତେ ବୋଧେ ପ୍ରତ୍ୟେକ ଓଡ଼ିଆ ବୋଧେ ଏଥିରେ ପ୍ରଶ୍ନ ଉଠେଇବେ ନାହିଁ ଯେ ମୂଳ ପୀଠ ହେଉଛି ମୂଳ ପୀଠ, ତାକୁ ଆମେ ପ୍ରାଧାନ୍ୟ ଦେବା। କିନ୍ତୁ କଥା ହେଉଛି, ଭାରତ ସ୍ୱାଧୀନ ହେଲା ପରେ ସମସ୍ତେ ସ୍ୱାଧୀନ ହେଇଗଲେ, ଯିଏ ଚାହିଁଲା ଯେମିତି ଭାବନା ଆସିଲା ସେମିତି ସେ କଲା। ବର୍ତ୍ତମାନ ବାସ୍ତବରେ କେବଳ ପୁରୀ ହେଉଛି ଶ୍ରୀକ୍ଷେତ୍ର, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଅନେକ ଜଗନ୍ନାଥ ମନ୍ଦିରକୁ ସେମାନେ ଶ୍ରୀକ୍ଷେତ୍ର ବୋଲି କହିଲେଣି। ଗୋଟେ ଛୋଟ ରେସିଡେନ୍ସିଆଲ କଲୋନୀ ଜଗନ୍ନାଥ ମନ୍ଦିର ହେଉଛି, ସେଇଠି ଅମୁକ ଶ୍ରୀକ୍ଷେତ୍ର, ମହାପ୍ରସାଦ, ଏମିତି ଶ୍ରୀମନ୍ଦିର ବୋଲି
ଦ୍ୱିତୀୟ ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ର, ଏମିତି ବି କିଛି କିଛି ଜାଗା କହୁଛନ୍ତି।
ଆଉ ମହାପ୍ରସାଦ ବି ଆଉ ଶ୍ରୀମନ୍ଦିର ବି। ତେଣୁ ଏଗୁଡ଼ାକ ସବୁ ଆମ ପରମ୍ପରା। ଆଉ ମୁକ୍ତିମଣ୍ଡପ ବି ସେମାନେ ସ୍ଥାପନା କରିପାରିବେ, ଅସମ୍ଭବ ନୁହଁ। ମାନେ ଭାରତ ସ୍ୱାଧୀନ ହେଲା ପରେ ରଜା ମହାରାଜାଙ୍କର ତ ଆଉ ସେଥିରେ କୌଣସି ରୋଲ୍ ନାହିଁ। ଆଉ ଆମେ ଲୋକମାନଙ୍କର ଭାବନା ଅନୁସାରେ ଦେଖୁ। ଆଉ ସେଠି ବାସ୍ତବରେ ଯେତେବେଳେ ଏଇ କଥା ଗୁଡ଼ିକ ସ୍ଥାନୀୟ ଲୋକମାନେ କରନ୍ତି, ସେମାନେ ଆମର ସଂସ୍କୃତି ବା ଶାସ୍ତ୍ର ବା ପରମ୍ପରା ବିଷୟରେ ସେତିକି ତାଙ୍କର ଜ୍ଞାନ ନଥାଏ, ଭାବନା ଅନୁସାରେ କରିଚାଲନ୍ତି, ସେଇଟା ଅସୁବିଧା ହେଇଯାଏ। ତେଣୁ ଶ୍ରୀମନ୍ଦିର ପରିଚାଳନା ତରଫରୁ ଗୋଟିଏ ଆମର କମିଟି ରହିଛି, ଯେଉଁଟାକି କୋଭିଡ଼ ଆଗରୁ ସକ୍ରିୟ ଥିଲା। ଐତିହ୍ୟ କୁ ଆମେ ଗୋଟେ ସମନ୍ୱୟ ରକ୍ଷା କରିବା ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀମନ୍ଦିର ଭିତରେ। ସେମାନେ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି ପ୍ରତ୍ୟେକ ମନ୍ଦିରକୁ ବିଭିନ୍ନ ସଭା ସମିତି ଦ୍ୱାରା, ଯାହା ଆମେ ଆଲୋଚନା କରୁଛେ ଯେ ସେମାନେ ତାଙ୍କର ଜଗନ୍ନାଥ ମନ୍ଦିରରେ କେମିତି ଭାବରେ ତାଙ୍କ ଠାକୁରଙ୍କର ପୂଜାପୂଜି, ସେବା ପୂଜା, ପର୍ବପର୍ବାଣୀ ଅନୁଷ୍ଠିତ କରିବେ, ଯେଉଁଟାକି ଶ୍ରୀମନ୍ଦିର ମୂଳ ପୀଠର ବ୍ୟତିକ୍ରମ ହେବ ନାହିଁ କି ବିରୋଧୀ ହେବ ନାହିଁ।
ଓକେ, ଆମେ ଆଶା କରିବା ସେମାନେ ତାକୁ ଅନୁସରଣ କରିବେ ବୋଲି। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଭିତରେ ଯାହା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ବ୍ୟଥିତ କରିଛି, ତାହା ହେଉଛି ରଥ ନିର୍ମାଣ ପାଇଁ କାଠର ଅଭାବ। ଏଥରକ କିଛି ଗଣମାଧ୍ୟମ ଖବର ଆସିଲା ଯେ କୁଆଡ଼େ ଆମ୍ବ କାଠ ମଧ୍ୟ ବ୍ୟବହାର କରିବାକୁ ପଡ଼ିଲା ବୋଲି। ତ ଆଗକୁ ଆପଣ ଦେଖୁଛନ୍ତି କି ଯେ ଯେହେତୁ 2002 ମସିହାରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଆପଣ ହିଁ ତା ଦେହରେ ମଧ୍ୟ ଜଡ଼ିତ ଥିଲେ, ଇଏ 2 ଦଶନ୍ଧି ପରେ ମଧ୍ୟ ସେ ପ୍ରକଳ୍ପ ସଫଳ ହେଉନାହିଁ। ଏଥର ଖବର ଆସିଛି ଯେ ଯେତେବେଳେ କି ଖୋର୍ଦ୍ଧା ଏବଂ ନୟାଗଡ଼ ବନଖଣ୍ଡରେ ଏକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, ଆପଣଙ୍କ ଏଥିରେ ଯୋଗଦାନ ରହିବ ନା କ'ଣ କହିବେ? ନହେଲେ ତ ଆଗକୁ ଫାଶୀ ଧଉରା ଅସନ କାଠ ମିଳିବା ଗୋଟେ ପ୍ରକାର କଷ୍ଟ ହେଇଗଲାଣି, ନୂଆ ରଥ ହେବ କେମିତି?
ଇଏ ଗୋଟେ ବହୁତ ଜଟିଳ ସମସ୍ୟା, ଆଉ ତାର ସମାଧାନ ହେଉଛି ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ସେଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ୟାକୁ ଆରମ୍ଭ କରିଥିଲେ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କେବେ ହେଲେ ରଥ କାଠର ଅଭାବ ହେବ ନାହିଁ। ତେଣୁ ୟାକୁ ସଫଳ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ବନ ବିଭାଗର। ଆଉ ଆମମାନଙ୍କର ତ ସହଯୋଗ ଆରମ୍ଭରେ ଥିଲା, କିନ୍ତୁ କିଛି ବର୍ଷ ହେବ ଆମେ ଜାଣିପାରୁନୁ ସେଥିରେ କ'ଣ କାର୍ଯ୍ୟକ୍ରମ ହେଉଛି, କେତେ ଦୂର ବିଭିନ୍ନ ବନଖଣ୍ଡର ଯେଉଁ ଲଗା ହେଇଥିଲା ଚାରା ତାର ସ୍ଥିତି କ'ଣ ଅଛି ଆମେ ଜାଣିପାରୁନାହୁଁ। ସରକାର ଆମମାନଙ୍କର ସହଯୋଗ ଚାହିଁଲେ ଆମେ ନିଶ୍ଚୟ ସହଯୋଗ କରିବା, କିନ୍ତୁ ଏଥିରେ ନେତୃତ୍ୱ ନେବାକୁ ହେବ ବନ ବିଭାଗକୁ। ଯଦି ବନ ବିଭାଗ ଚାହିଁବ ତାହେଲେ ଆମେ ମାନେ ଯାହା କିଛି କରିପାରିବା।
ଏବେ ସ୍ଥିତି କ'ଣ ମହାରାଜ? ଆପଣ ତ ପରିଚାଳନା କମିଟି ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କୁହାଯାଉଛି ଯେ ପ୍ରତ୍ୟେକ ବର୍ଷର କାଠ ନିୟମିତ ଅଭାବ ପଡ଼ୁଛି, କ୍ୱାଲିଟି କାଠ ମିଳୁନାହିଁ, ସେଥିପାଇଁ ବହୁତ ସମୟରେ ଫାଟ ମଧ୍ୟ ଦେଖାଦେଉଛି। ସ୍ଥିତି ଏମିତି ହେବ ନାହିଁ ତ ଆମକୁ ନୂଆ ରଥ ନିର୍ମାଣ କରିବାରେ ସମସ୍ୟା ହେଇପାରେ?
ସେଥିପାଇଁ ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ବନ ବିଭାଗ ଦ୍ୱାରା ଇଏ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳ କରିବା ପାଇଁ ନିହାତି ଦରକାର। ନହେଲେ ଆପଣ ଯାହା କହୁଛନ୍ତି ଭବିଷ୍ୟତରେ ରଥ ନିର୍ମାଣ ପାଇଁ କାଠର ସମସ୍ୟା ହେଇପାରେ।
ଏ ସମସ୍ୟା ଏବେ ମଧ୍ୟ ଦେଖାଦେଲାଣି?
ଆରମ୍ଭ ତ ହେଇସାରିଲାଣି ସମସ୍ୟା, କିନ୍ତୁ ଏଇଟା ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ମହାରାଜ, ଆଉ ଏକ ପ୍ରସଙ୍ଗ ଯାହା ଆପଣ ପୂର୍ବରୁ ମଧ୍ୟ ଅନେକ ଥର କହିଛନ୍ତି ଯେ ଶ୍ରୀମନ୍ଦିରକୁ ସର୍ବାଗ୍ରେ ରଖିବା ବା ଶାସନ ବ୍ୟବସ୍ଥାରେ ଗଭର୍ଣ୍ଣାନ୍ସରେ ସବୁଠୁ ପ୍ରାୟୋରିଟି ଦେବା, ଏଥିପାଇଁ କି ଯେଉଁ କଥା କୁହାଯାଏ 2000 ମସିହା ଜଣେ ବରିଷ୍ଠ IAS ରହୁଛନ୍ତି ଦାୟିତ୍ୱରେ ବୋଲି, ଏବେ ଯେଉଁମାନେ ଦାୟିତ୍ୱ ରହୁଛନ୍ତି ମୁଖ୍ୟ ପ୍ରଶାସକ ଭାବେ ସେମାନେ ଅନ୍ୟ ବିଭାଗ ଦାୟିତ୍ୱରେ ରହୁଛନ୍ତି, ପୂର୍ତ୍ତ କୁହନ୍ତୁ ଅନ୍ୟ ଯେଉଁ ବିଭାଗ ଦାୟିତ୍ୱରେ ରହୁଛନ୍ତି, ଏଇଟା କେଉଁଠି ନା କେଉଁଠି ସମସ୍ୟା ହେଉନାହିଁ କି? ଏବଂ ସୁପ୍ରିମକୋର୍ଟ ଖାସ କରିକି ଯେଉଁ କଥା ମଧ୍ୟ କହିଥିଲେ ନଭେମ୍ବର 2019 ରାୟରେ ଯେ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର ରଖାଯାଉ ବୋଲି, ଏ ଦିଗରେ ଆପଣଙ୍କର ଦାବି ମତ କ'ଣ ରହିବ?
ସୁପ୍ରିମକୋର୍ଟ ତ ରାଜ୍ୟ ସରକାରଙ୍କୁ ଏ ପ୍ରସ୍ତାବ ଦେଇଛନ୍ତି ବା ଦିଗ୍ଦର୍ଶନ ଦେଇଛନ୍ତି ଯେ ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକ। ଏ କଥାଟି ଆମେ ଅନେକ ବର୍ଷ ହେଲା ସରକାରଙ୍କ ସମ୍ମୁଖରେ ରଖି ଆସୁଛେ। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ପ୍ରଚଳିତ ସେଥିରେ ଆହୁରି ଉନ୍ନତିକରଣର ଆବଶ୍ୟକତା ଅଛି, ସେସବୁ ଆମେ ସରକାରଙ୍କୁ ଲେଖିକି ଦେଇଛୁ। କାରଣ ଶ୍ରୀମନ୍ଦିର ଭଳିଆ ମହାନ ପୀଠର ପରିଚାଳନା ସହଜ ଆଦୌ ନୁହଁ ଏବଂ ୟା ପାଇଁ ବିଶେଷ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଯାହା ହେଇଛି ଭଲ ହେଇଛି, କିନ୍ତୁ ଆହୁରି ହେବାର ଆବଶ୍ୟକତା ରହିଛି।
ଆଡ଼ିସନାଲ୍ ଚାର୍ଜ ନ ଦେଇକି ଫୁଲ୍ ଟାଇମ୍ ମୁଖ୍ୟ ପ୍ରଶାସକ ରହିଲେ କ'ଣ ଅଧିକା ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ଯାହା ମୁଁ କହିଲି ତାର ଯେଉଁ ଦାୟିତ୍ୱ ରହୁଛି, ତାର ଯେଉଁ କାର୍ଯ୍ୟକଳାପ ରହୁଛି, ସେଗୁଡ଼ାକ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ, ଜଟିଳ ଯେ ଜଣେ ସିନିୟର IAS ଅଫିସରକୁ ଫୁଲ୍ ଟାଇମ୍ ସେଠି ପୁରୀରେ ରହିଲେ ହିଁ ତାକୁ ଠିକ୍ ଭାବରେ ଆଗେଇ ନେଇପାରିବ। ପାର୍ଟ ଟାଇମ୍ ରହିଲେ ସେତିକି ତାଙ୍କୁ ସମୟ ମିଳିବ ନାହିଁ। ସେ ଯେକୌଣସି ଆମର ରାଜ୍ୟ ସରକାରଙ୍କର ବିଭାଗର ମୁଖ୍ୟ ଭାବରେ କାମ କରିବେ, ସେଟା ଗୋଟେ ଗୁରୁତ୍ୱ ଦାୟିତ୍ୱ, ଇଏ ବି ଗୋଟେ ଗୁରୁତ୍ୱ ଦାୟିତ୍ୱ। ଇଏ ଦାୟିତ୍ୱ କୌଣସି ତାଙ୍କର ଯେଉଁ ପ୍ରିନ୍ସିପାଲ ଦାୟିତ୍ୱଠୁ କମ୍ ନୁହଁ। As secretary of a department, that is Odisha, as chief administrator, that is whole world. ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ଆସ୍ଥା ସେଠି ରହିଛି। ହେଲା,
ଆପଣ ଆଲୋଚନା କରିବା ସମୟରେ ଏ ନେଇକି ସରକାରଙ୍କୁ ଜଣାଇଛନ୍ତି?
ବାରମ୍ବାର ଆମେ କହି ଆସିଛୁ, କିନ୍ତୁ ସରକାର ଏହା ଉପରେ ନିଶ୍ଚୟ ବିଚାର କରୁଛନ୍ତି। କେବଳ ମୁଖ୍ୟ ପ୍ରଶାସକ ଫୁଲ୍ ଟାଇମ୍ କେବଳ ସେତିକି ନୁହଁ, ଆମେ ଅନେକ ଗୁଡ଼ିକ ପ୍ରସ୍ତାବ ଦେଇଛୁ। ମୁଖ୍ୟତଃ ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନ ଦିଆଯାଉ ରାଜ୍ୟ ସରକାରଙ୍କ ଯୋଜନାରେ। ରାଜ୍ୟ ସରକାରଙ୍କର ଯେଉଁ ପ୍ରାୟୋରିଟି ରହୁଛି ଏଜେଣ୍ଡା, ସେଥିରେ ମହାପ୍ରଭୁ ରହିବା କଥା ଏକ ନମ୍ବରରେ। ସେଟା ହେଉଛି ଓଡ଼ିଶାର ଉତ୍କଳ ପ୍ରଦେଶର ପ୍ରାଚୀନ ପରମ୍ପରା, ଇତିହାସ ଓ ଐତିହ୍ୟ।
ଗଜପତିମାନେ ମଧ୍ୟ
ସେୟା ହିଁ କରୁଥିଲେ। ପ୍ରଥମ ସ୍ଥାନ ପ୍ରଧାନ କାରଣ ସେ କହୁଥିଲେ ଯେ ସିଏ ହେଉଛନ୍ତି ମାଲିକ, ସିଏ ହେଉଛନ୍ତି ମହାରାଜା, ସିଏ ହେଉଛନ୍ତି ସମ୍ରାଟ, ତାଙ୍କରି ସବୁ ଓଡ଼ିଶା ସାମ୍ରାଜ୍ୟ। ତେଣୁ ସେ ନମ୍ବର ୱାନ୍ରେ ନ ରହିବେ ଆଉ କ'ଣ ରହିବ?
ସେଇଥିପାଇଁ ମଝିରେ ମଝିରେ କିଛି କିଛି ବିଭ୍ରାଟ ହେଉଛି। ଦେଖିଲେ ଏବେ ଏମିତି ଗୁଣ୍ଡିଚା ମନ୍ଦିରରେ ଚୁଲି ଭଙ୍ଗା ଘଟଣା ସାମ୍ନାକୁ ଆସିଲା, ଶ୍ରୀମନ୍ଦିରରେ ମଧ୍ୟ ଜଣେ ଦୁର୍ବୃତ୍ତ ପଶିକି ଚୁଲି ଭାଙ୍ଗି ଦେଇଥିଲା। ଇଏ ସେବାୟତମାନଙ୍କ ଭିତରେ କିଛି ବିବାଦ ରହୁଛି ବୋଲି ଘଟଣା ଆସୁଛି ନା ପରିଚାଳନାଗତ ସମସ୍ୟା ଆପଣ ଦେଖୁଛନ୍ତି?
ମୁଁ ଯାହା କହିଲି, ଶ୍ରୀମନ୍ଦିର ପାଇଁ ଯେଭଳିଆ ସର୍ବୋଚ୍ଚ ପ୍ରଶାସନିକ ବ୍ୟବସ୍ଥାର ନିର୍ମାଣ ହେବାର ଅଛି, ସେଇଟା ସରକାରଙ୍କୁ ଚିନ୍ତା କରିବାକୁ ହେବ। ଯାହା ହେଉଛି ଭଲ ହେଉଛି, କିନ୍ତୁ ଯଥେଷ୍ଟ ନୁହଁ। ସେଥିପାଇଁ ମଝି ମଝିରେ ଇଏ ଘଟଣା ଆପଣ ଦେଖୁଛନ୍ତି। କିନ୍ତୁ ଏତିକି ମୁଁ କହିଦେବି, ପୂର୍ବ ଅପେକ୍ଷା ଅବିକା ଅନେକ ଉନ୍ନତି ହେଇଛି ଏବଂ ଅନେକ ସୁରୁଖୁରୁରେ ଶ୍ରୀମନ୍ଦିରର ନୀତିକାନ୍ତି ଚାଲିଛି ଆଉ ସେବକମାନଙ୍କର ଭାବନା ବି ଅତି ଉତ୍ତମ ରହିଛି ପୂର୍ବ ଅପେକ୍ଷା।
କିନ୍ତୁ ବିବାଦ ମଧ୍ୟ ରହିଛି, ନହେଲେ ସୁଆରଙ୍କ ଭିତରେ ବିବାଦ ନଥିଲେ ଏଭଳି ଚୁଲି ଭଙ୍ଗା ଘଟଣା ସାମ୍ନାକୁ କାହିଁକି ଆସିଥାନ୍ତା?
ଯେହେତୁ ଆମର ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ହେଇପାରି ନାହିଁ, ମଝି ମଝିରେ ଏଇଭଳିଆ ଘଟଣା ଆପଣଙ୍କ ନଜରକୁ ଆସୁଛି ଏବଂ ଆସିବ। ତେଣୁ ଏଇଥିରେ ଗୋଟେ ବହୁତ ସୁନ୍ଦର ଯୋଜନା ଯେଉଁଟା ହାତକୁ ନିଆହେଇଛି, ସେଇଟା ହେଉଛି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ଦେଖନ୍ତୁ, ଶ୍ରୀମନ୍ଦିରର ସେବା ବା ନୀତିକାନ୍ତି ବା ପରିବେଶ ଉତ୍ତମ ହେବ ନାହିଁ ଯଦି ଆପଣଙ୍କର ସେବକ ଉତ୍ତମ ହେବେ ନାହିଁ। ସେଇମାନଙ୍କର ମୁଖ୍ୟ ଦାୟିତ୍ୱ ସେବା ପୂଜାର।
ଆପଣ ବେଳେବେଳେ ଏ କଥା ଚିନ୍ତା ଲାଗେନି ଯେ ନୂଆ ନୂଆ ପିଢ଼ିର ସେବାୟତ ମାନେ ସେବାକୁ ଆସୁଛନ୍ତି, ଜେନେରେସନ୍ ଚେଞ୍ଜ ହେଉଛି, ଚିନ୍ତାଧାରା ବଦଳୁଛି, ସେମାନେ ଆଧୁନିକତା ଆଡ଼ିକି ଅଧିକା ଆସୁଛନ୍ତି, କେତେ ଦୂର ଏ ଭିତରେ ମନୋନିବେଶ କରିପାରିବେ, ଏ ଦିଗରେ କ'ଣ ଚିନ୍ତା କରାଯାଉଛି?
ସେଥିପାଇଁ ମୁଁ ଯାହା କହିଲି, ଏହା ଉପରେ ବହୁତ ଚିନ୍ତନ କରାହେଇକି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ, ତାର ଉଦ୍ଦେଶ୍ୟ ହେଉଛି ଉତ୍ତମ ଚରିତ୍ର ନିର୍ମାଣ ଏବଂ ଆଦର୍ଶ ସେବକ ଗଠନ। ଆଉ ହଁ, 10 ବର୍ଷ, 15 ବର୍ଷ ଲାଗିବ, 20 ବର୍ଷ ଲାଗିବ, କିନ୍ତୁ ୟା ବ୍ୟତୀତ ୟାଠୁ ପୃଥକ ଆଉ କୌଣସି ଉପାୟ ନାହିଁ। କାରଣ ଯାହା ଆପଣ କହିଲେ, ପିଲାମାନେ ଯାଉଛନ୍ତି ଗୋଟେ ସ୍କୁଲକୁ, ତାପରେ ଯିବେ ଗୋଟେ କଲେଜ, ସେଇଠି କୌଣସି ପ୍ରକାର ଆଧ୍ୟାତ୍ମିକ ଶିକ୍ଷା ନାହିଁ, ନୈତିକ ଶିକ୍ଷା ନାହିଁ।
ଆପଣ ତ ଏତେ ବର୍ଷ ହେଲା ସେବା ରହିଲେଣି, ପୂର୍ବରୁ ଆପଣ ସେବାୟତ ମାନେ ଦେଖୁଥିଲେ ଫୁଲ୍ ଟାଇମ୍ ଏଥିରେ ନିୟୋଜିତ ରହୁଥିଲେ, ବର୍ତ୍ତମାନ କିଛି ଜଣ ଅଲଗା ଚାକିରି କରୁଛନ୍ତି, ଅଲଗା କାମ କରୁଛନ୍ତି, ଏଥିରେ ସେବା ବି କରୁଛନ୍ତି, ତ ସେତିକି ମନୋନିବେଶ ହେଇପାରୁନଥିବ ନା କ'ଣ କୁହାଯିବ?
ତାଙ୍କୁ ଅଲଗା ଧନ୍ଦା ନେବାକୁ ବାଧ୍ୟ, କାରଣ ସେବକମାନଙ୍କର ସଂଖ୍ୟା ଏତେ ହେଲାଣି ଯେ ସେବା ତ ସେତିକି, ଯେଉଁ ସେବା 800 ବର୍ଷ ପୂର୍ବରେ ଖଞ୍ଜା ହେଇଥିଲା ଏ ମନ୍ଦିର ନିର୍ମାଣ ସମୟରେ, ସେଇ ସେବା ରହିଛି। ସେବା ତ ପୋଷ୍ଟ ତ ବଢ଼ୁନାହିଁ, କିନ୍ତୁ ଆପଣଙ୍କର କ୍ୟାଣ୍ଡିଡେଟ୍ସ ବଢ଼ୁଛନ୍ତି। ଯେତେବେଳେ ଆରମ୍ଭ ହେଲା ହୁଏତ 100 200 ସେବକ ଥିବେ, ବର୍ତ୍ତମାନ 2500, 3000, ତାଠୁ ବି ଉର୍ଦ୍ଧ୍ୱ ସେବକ ଅଛନ୍ତି। ତାମାନେ କ'ଣ, ସେ ଗୋଟିଏ ସେବା ସେଇ ପରିବାରରେ ବଂଶାନୁକ୍ରମିକ ଧାରାରେ ବଣ୍ଟନ ହେଇ ଚାଲୁଛି। ତାର କ'ଣ ପରିଣାମ ହେଲା ଯେ ଜଣେ ସଦସ୍ୟ ପରିବାରର ତାର ପାଳି ଆସୁଛି ସପ୍ତାହକୁ ଥରେ, କେଉଁଠି ମାସକୁ ଥରେ, କେଉଁଠି 3 ମାସରେ ଥରେ, ସେ ଚଳିବ କେମିତି ହେଲା? ତେଣୁ ତାଙ୍କୁ ଅନ୍ୟ ଉପାୟ କରିବାକୁ ସେମାନେ ବାଧ୍ୟ। ତେଣୁ ୟା ଉପରେ ଚିନ୍ତନ କରିକି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଯୁଗ ଉପଯୋଗୀ ଶ୍ରୀମନ୍ଦିର ସେବକର ଯେଉଁ ବ୍ୟବସ୍ଥାକୁ ଆଉ ଥରେ ଚିନ୍ତା କରିକି ଉତ୍ତମ କରିବାକୁ ହେବ।
ମହାରାଜ, ଆଉ ଏକ ପ୍ରସଙ୍ଗ ଯାହା ମଧ୍ୟ କ୍ରମାଗତ ଭାବେ ଚର୍ଚ୍ଚା ରହିଆସିଛି, ତାହା ହେଉଛି ରତ୍ନ ଭଣ୍ଡାରକୁ ନେଇକି। RTI ତଥ୍ୟ ଆସିଲା ଏଇ ନଭେମ୍ବର ମାସରେ ଯେ ଭିତରତ୍ନ ଭଣ୍ଡାରର ଚାବି 70 ମସିହା ପରଠୁ ଟ୍ରେଜେରୀକୁ ଆସିନି ବୋଲି। ଏସବୁ ଭିତରେ ସବୁ ଲୋକଙ୍କ ମନରେ ପ୍ରଶ୍ନ ଯେ ଆଉଥରେ ଇନଭେଣ୍ଟରି କାହିଁ କରାଯାଉନି, କାହିଁକି ଦେଖାଯାଉନି ଯେ ଭିତରତ୍ନ ଭଣ୍ଡାରରେ କ'ଣ ଅଛି କ'ଣ ନାହିଁ?
ନା, ନିଶ୍ଚୟ ଏହାର ଆବଶ୍ୟକତା ରହିଛି, କାରଣ ଆମର ଆକ୍ଟରେ ବି ଅଛି ଯେ ପିରିୟଡ଼ିକାଲି ଏହାର ଇନଭେଣ୍ଟ୍ରି କରିବା ଦରକାର। ବାହାର ରତ୍ନ ଭଣ୍ଡାର ତ ଖୋଲା ହେଉଛି, ମହାପ୍ରଭୁଙ୍କୁ ଯେତିକି ପର୍ବ ହେଉଛି ସେଥିରେ ଖୋଲା ହେଉଛି, ତାର ଯତ୍ନ ନିଆହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁ ମହାପ୍ରଭୁଙ୍କର ଆଭୂଷଣ ପର୍ବପର୍ବାଣୀରେ ବ୍ୟବହାର ହେଉଛି ସେଇଟା ସେଠି ରହୁଛି, କିନ୍ତୁ ଭିତର ଭଣ୍ଡାର ତ ଖୋଲା ହେଉନାହିଁ, ବନ୍ଦ ହେଇକି ରହିଛି। ଏବଂ ଯେତେବେଳେ ଆମର ଗୋଟେ ଉଦ୍ୟମ ହେଇଥିଲା କିଛି ବର୍ଷ ପୂର୍ବେ, ବୋଧେ 2018
18 ମସିହାରେ ଆଜ୍ଞା,
ସେତେବେଳେ ସେମାନେ ତ ଯାଇପାରିଲେ ନାହିଁ କାରଣ ଚାବି ମିଳିଲା ନାହିଁ। କିନ୍ତୁ ASI ଆଉ ଯେଉଁ ଏକ୍ସପର୍ଟସ୍ ମାନେ ଥିଲେ ସେମାନେ ଟର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ ଯେ ଭିତରେ ସବୁ କାନ୍ଥ ଗୁଡ଼ାକରେ ଫାଟ ଅଛି, ପାଣି ବି ଆସୁଛି, ଆଉ ତାର
ଅର୍ଥାତ୍ ତୁରନ୍ତ ମରାମତି ଦରକାର,
କନଜରଭେସନ୍ ନିହାତି ଦରକାର। ଗୋଟେ ହେଉଛି ଇନଭେଣ୍ଟ୍ରି, ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ତେଣୁ ଆମେ ତ ସରକାରଙ୍କ ପାଖରେ ନିବେଦନ କରିଛୁ, କାରଣ ସରକାର ୟା ଉପରେ ନିଷ୍ପତ୍ତି ନେବେ। ସରକାରଙ୍କର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ କାମଟା ହେଇପାରିବ ନାହିଁ। ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କରିଛି ଯେ ଏଇଟା ନିହାତି ଦରକାର ହେଉଛି। ତେଣୁ ସରକାର ସୁବିଧା ସମୟ ଦେଖିକି ତାଙ୍କର ନିଷ୍ପତ୍ତି ନେଲେ ଇଏ ରତ୍ନ ଭଣ୍ଡାରର ମରାମତି ହେବ, ଆଉ ସେଇ ସମୟରେ ତାର ଇନଭେଣ୍ଟ୍ରି ବି ହେବ। ପ୍ରଥମ ଇନଭେଣ୍ଟ୍ରି ହେବ,
ଆପଣ ଲାଗୁଛି କି ଯେ କେହି ରିସ୍କ ନେବାକୁ ପ୍ରସ୍ତୁତ ନୁହନ୍ତି, ଭିତରେ କ'ଣ ଥିବ, କ'ଣ ହଜିଥିବ, କ'ଣ ଥିବ, ଏଥିପାଇଁ କାଳେ ଏକୁ ନେଇକି ଏକ ଚର୍ଚ୍ଚା ହେବ, ବିବାଦ ହେବ, ସରକାରଙ୍କ ବଦନାମ ଆସିପାରେ?
ଆପଣ କେତେ ସମୟ ପୋଷ୍ଟପୋନ୍ କରିବେ? କାରଣ ବାସ୍ତବରେ ରତ୍ନଭଣ୍ଡାର ସ୍ଥିତି ଭଲ ନୁହଁ। ତେଣୁ ଯେତେ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମ କରିବେ, ସେତେ ଭଲ।
ମହାରାଜ, ସାକ୍ଷାତକାର ସରି ଆସିଲାଣି, ଖାଲି ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି। 800 ବର୍ଷ ପୁରୁଣା ଇଏ ମନ୍ଦିର, ଗଜପତି ମହାରାଜ କେତେ ଦୂର ସନ୍ତୁଷ୍ଟ ଏଏସ୍ଆଇ ବା ବିଭିନ୍ନ ଏଜେନ୍ସିର ଯେଉଁ ବର୍ତ୍ତମାନ ସଂରକ୍ଷଣ କାମକୁ ନେଇକି? ଏ ଦିଗରେ ଆପଣଙ୍କର ପରାମର୍ଶ କ'ଣ ରହିବ? କାହିଁକିନା ସମସ୍ତେ ଆମ ଓଡ଼ିଆ ହିସାବରେ ଆମର ଆରାଧ୍ୟ ଦେବତା, ସମସ୍ତଙ୍କର ମନରେ ଏହା ଭାବନା ଯେ ଶ୍ରୀମନ୍ଦିର ସୁରକ୍ଷିତ ହୋଇକି ସବୁଦିନ ପାଇଁ ଥାଉ, କିନ୍ତୁ ଯାହାହେଲେ ମନ୍ଦିର ପୁରୁଣା ହେଉଛି, ଏକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଇଏ ଗୋଟେ ନୂତନ ନିର୍ମାଣ ନୁହଁ, ଯେମିତି ଆମ ଘର ନିର୍ମାଣ କରୁ ବା ଯେଉଁ ଅବିକା ମନ୍ଦିର ହେଉଛି। ଇଏ ମନ୍ଦିର ଏମିତି ଭାବରେ ହେଇଛି ଯେ ଯୁଗ ଯୁଗ ପାଇଁ ରହିବ, ଯଦି ତା'ର ଠିକ୍ ଉପଯୁକ୍ତ ବ୍ୟବସ୍ଥା କରାଯାଏ ଏବଂ ତା'ର ଯତ୍ନ ନିଆଯାଏ। 1975ରେ ଆମର ଯେଉଁ ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆକ୍ଟ ଅଧୀନରେ ୟାକୁ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଡିକ୍ଲାରେସନ୍ କରାଗଲା। ଆଉ 1979ରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ସାଙ୍ଗରେ ଚୁକ୍ତି କଲା ଯେ ଏଏସ୍ଆଇ ବର୍ତ୍ତମାନ ୟାର ସମ୍ପୂର୍ଣ୍ଣ ରିପେୟାର କନଜରଭେସନ୍ କାମ ଦେଖିବେ। କିନ୍ତୁ ତା ପରଠାରୁ ଆମେ ଯେଉଁ ଦେଖିଲୁ ଯେ ଏଏସ୍ଆଇ ଶ୍ରୀମନ୍ଦିରର ଗୁରୁତ୍ୱ ଏବଂ ସ୍ଥିତି କୁ ଦେଖିକି ଯେମିତି ଭାବରେ ତତ୍ପରତା ବା ପ୍ରାଧାନ୍ୟ ଦେବା କଥା, ସେତିକିଟା ଦେଉନାହାନ୍ତି। ବିଭିନ୍ନ ସମୟରେ ଆମେ ଦେଖି ଆସିଲୁ, ବହୁତ ପରିଶ୍ରମ କରିକି ତାଙ୍କର ସହଯୋଗ ମିଳୁଛି ଆଉ ସେମାନେ ବି ଆସିକି କାମଟା କରୁଛନ୍ତି, କିନ୍ତୁ ଯେମିତି ତତ୍ପରତା ସହିତ ଆଉ ବ୍ୟଗ୍ରତା ସହିତ with sufficient allocation of funds ଶ୍ରୀମନ୍ଦିରର କାର୍ଯ୍ୟ ହେବା କଥା, ସେତିକିଟା ହୁଏତ ଆମେ ଦେଖିପାରୁନାହୁଁ ଏଏସ୍ଆଇଙ୍କ ଠାରୁ। ତାଙ୍କର ଯେଉଁ ପୁରୀରେ ଟିମ୍ ଅଛି, that is not a very competent or senior team. ସେ ଭୁବନେଶ୍ୱରରୁ ସେମାନେ ଅପରେଟ୍ କରୁଛନ୍ତି ଆଉ ଫଣ୍ଡ ଆଲୋକେସନ୍ କ'ଣ ହେଉଛି ଆମେ ଜାଣିପାରୁନାହୁଁ। ବାରମ୍ବାର ଆମ ମ୍ୟାନେଜିଂ କମିଟି ତାଙ୍କୁ ମାଗୁଛି ଷ୍ଟେଟସ୍ ରିପୋର୍ଟ ଯେ କ'ଣ ଆପଣ କରୁଛନ୍ତି ଆଉ କ'ଣ କରିଛନ୍ତି, ଆଗାମୀ 5 ବର୍ଷ କ'ଣ କରିବେ ଆମକୁ ଦିଅନ୍ତୁ। ସେଗୁଡ଼ାକ ବି ଆମେ ପାଇପାରୁନାହୁଁ। ଆଉ ଦୁଃଖର କଥା ହେଉଛି, ଏ 2 ବର୍ଷ ଧରି ଯେଉଁ ପ୍ରକଳ୍ପ ହେଲା, ଆଉ ସେଥିରେ ଏଏସ୍ଆଇଙ୍କ ସହଯୋଗ ନିତ୍ୟାନ୍ତ ଦରକାର, because conservation is their responsibility. ଯାହା ଯେଉଁ ଦିଗ ଗୁଡ଼ାକ ଆପଣ କହିଲେ, ଶ୍ରୀମନ୍ଦିର ସୁରକ୍ଷିତ କି ନାହିଁ, ସେଇଟା ଏଏସ୍ଆଇକୁ ଆଗକୁ ଆସିକି ପ୍ରୋଆକ୍ଟିଭ୍ ହେଇକି ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକି ବା ରାଜ୍ୟ ସରକାର ସାଙ୍ଗେ ମିଶିକି କାମ କରିବା କଥା, ସେଇଟା ଆମେ ଦେଖିଲୁ ନାହିଁ। ଏମିତି ଯେ ଏଇ ପ୍ରକଳ୍ପ ଆରମ୍ଭ ହେଲା ପରେ ଆମର ଯେତିକି ମିଟିଂ ହେଇଛି, ପ୍ରାୟତଃ ଏଏସ୍ଆଇର ଯେଉଁ ପ୍ରତିନିଧି ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ସେ ହେଉଛନ୍ତି ଆମର ପରିଚାଳନା ସମିତିର ଜଣେ ସଦସ୍ୟ, ସେ ଅନୁପସ୍ଥିତ। ଗତ ପ୍ରାୟ 4-5ଟା ମିଟିଂ ସେ ନାହାନ୍ତି। ତେଣୁ ଯେମିତି ସହଯୋଗ ପାଇବା କଥା, ଆଉ ଟିକେ ଅଧିକ ସହଯୋଗ ଏଏସ୍ଆଇ ଠୁ ମିଳିଲେ କାମଟା ଆହୁରି ଭଲ ହୁଅନ୍ତା।
ଅର୍ଥାତ୍ ସଂରକ୍ଷଣ କାମ ଯେମିତି ରଥଯାତ୍ରା ବେଳେ ଇନ୍ସପେକ୍ସନ ହୁଏ, ଏକ ରୁଟିନ୍ ୱାର୍କରେ ଚାଲିଛି ବୋଲି ଆପଣ କହିବେ। ଗଜପତି ମହାରାଜ ଚିନ୍ତିତ ତାହେଲେ ଶ୍ରୀମନ୍ଦିର ସଂରକ୍ଷଣକୁ
ନା, ମୁଁ ଭାବୁଛି ଏଇ ଯେଉଁ ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଯେଉଁ କରୁଛନ୍ତି, ସେ ନିଶ୍ଚିତ ଭାବରେ କରିବେ। ଆମର ଏଏସ୍ଆଇ ସହିତ ଆମର ଶ୍ରୀମନ୍ଦିର ପ୍ରଶାସନ ବି ରହିଛନ୍ତି ଆଉ ସେମାନେ ନିଶ୍ଚୟ କରିବେ। କିନ୍ତୁ ବର୍ଷଯାକ ଯେଉଁ ତାଙ୍କର କାମ ହେଉଛି ଏଏସ୍ଆଇର, ସେଥିରେ ତାଙ୍କଠୁ ଆମେ ଆହୁରି ସକ୍ରିୟ ଯୋଗଦାନ ଆଶା କରୁ। ନିହାତି ଦରକାର ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ କନଜରଭେସନ୍ ପାଇଁ।
ମହାରାଜ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କଲେ। ସାକ୍ଷାତକାରର ଶେଷ ଭାଗରେ ଆପଣଙ୍କୁ ଅନୁରୋଧ କରିବି ଯେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣ କିଛି ମତାମତ ଦେବେ, କିଛି ବକ୍ତବ୍ୟ ଦେବେ। ଆମେ ଦେଖୁଛୁ ଯେ ବର୍ତ୍ତମାନର ଯୁବପିଢ଼ି, ଇଏ ସୋସିଆଲ ମିଡ଼ିଆର ଯୁଗ, ରଥଯାତ୍ରା ସମୟରେ ସମସ୍ତେ ବେଶ ଆକ୍ଟିଭ ହେଉଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତେ ଯେମିତି ଜଗନ୍ନାଥ ମନସ୍କ ହେଉଛନ୍ତି, ତାପରେ ଯେ ଯାହା ବାଟରେ ଯିଏ। ତ ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ କହିବେ?
ଭାରତୀୟ ତାର ପ୍ରଥମ ଲକ୍ଷଣ ହେଉଛି ଆଧ୍ୟାତ୍ମିକତା। ଆଉ ସେ ଆଧ୍ୟାତ୍ମିକତା ଉପରେ ହିଁ ଆମ ରଥଯାତ୍ରା କୁହନ୍ତୁ, ଯେତିକି ଯାନିଯାତ୍ରା ସବୁ ପ୍ରତିଷ୍ଠିତ। ଯଦି ଆମ ହୃଦୟରେ ସେ ଆଧ୍ୟାତ୍ମିକତା ନାହିଁ, ଅର୍ଥାତ୍ ଭକ୍ତି ନାହିଁ, ତାହେଲେ ଇଏ ରଥଯାତ୍ରା କୁହନ୍ତୁ ବା ଗୋଟେ ସିନେମା ଘରର ଅନୁଭୂତି କୁହନ୍ତୁ, ବିଶେଷ ତଫାତ ନାହିଁ।
ରଥ ପାଖେ ଠିଆ ହେଇକି ସେଲ୍ଫି ଉଠାଇବାର କିଛି ତାତ୍ପର୍ଯ୍ୟ ନାହିଁ।
ତେଣୁ ଅନ୍ତରର ଯେଉଁ ଭାବନା, ଭକ୍ତି ଭାବନା, ସେଇଟା ହେଉଛି ମୁଖ୍ୟ। ଆଉ ସେ ଭାବନାଟା ଗୋଟିଏ ଥର ମନ୍ଦିରକୁ ଯିବା ବା ଗୋଟିଏ ଥର ଯାତ୍ରାକୁ ଯିବା, ବାକି ବର୍ଷ ଯାକ ଠାକୁରଙ୍କୁ ଭୁଲିଯିବା, ତା ଦ୍ୱାରା ସେ ଅନ୍ତରର ଭାବନା ଜାଗରଣ ହୁଏ ନାହିଁ। ଅନ୍ତରର ଭାବନା ଜାଗରଣ ହୁଏ, ଅନ୍ତରର ଶୁଦ୍ଧ ଭକ୍ତି ଜାଗରଣ ହୁଏ ଯେତେବେଳେ ପ୍ରତ୍ୟେକ ଦିନ ଆମେ କିଛି କିଛି ସାଧନା କରୁ, ଆଧ୍ୟାତ୍ମିକ ସାଧନା କରୁ।
ଏବଂ ଶାସ୍ତ୍ର ଏବଂ ଗୁରୁଙ୍କର ଦର୍ଶାଇ ଦେଇଥିବା ପଥରେ ଆମେ ଚାଲୁ ପ୍ରତ୍ୟେକ ଦିନ, ତାହେଲେ ଯାଇକି ଆସ୍ତେ ଆସ୍ତେ ଆମର ଭକ୍ତି ଜାଗରଣ ହୁଏ। ଆଉ ଯେତେବେଳେ ସେ ଭକ୍ତି ସହିତ ଆମେ ରଥ ଦାଣ୍ଡରେ ଯାଉ, ମହାପ୍ରଭୁଙ୍କୁ ଦର୍ଶନ କରୁ, ନିଶ୍ଚୟ ତା ସୁଫଳ ମିଳେ। ଆଉ କିଛି ଭକ୍ତି ନାହିଁ, ଖାଲି ଗୋଟେ ମେଳାଟେ ହେଉଛି, ଯେମିତି ଗାଁରେ ମେଳା ହୁଏ, ବିଭିନ୍ନ ମେଳା ହୁଏ, ସେଭଳି ଆମେ ଯାଇକି ଯୋଗଦାନ କରିବା। ଯୋଗଦାନ ତ ହେଲା, କିନ୍ତୁ ମହାପ୍ରଭୁଙ୍କ କୃପା କେତେ ଦୂର ଆମେ ପାଇଲୁ ପ୍ରଶ୍ନ ଚିହ୍ନ।
ଆଚ୍ଛା, ଧନ୍ୟବାଦ ଗଜପତି ମହାରାଜ, ବେଶ ଉପାଦେୟ କଥା କହିଲେ ଏବଂ ଆମେ ଆଶା କରିବୁ ଯେ ଆପଣ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି ତା ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିବ ଏବଂ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ସୁରକ୍ଷା ନିଶ୍ଚିତ ଭାବରେ ସବୁବେଳେ ସର୍ବାଗ୍ରେ ହେଇକି ରହିବ। ସେ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଓମ୍।